ସାଙ୍ଗମାନେ, ଆଜି କରିବା ଆମେ ଦହି ମାଛର ଫ୍ରାଏ। ସେଥିପାଇଁ ଆମେ ନେଇଯାଇଛୁ ଏଠି କିଛିଟା ଫ୍ରେଶ୍ କଟା ମାଛ। ଫାଷ୍ଟ ମାଛ ଗୁଡ଼ିକୁ ଭଲସେ କ୍ଲିନ୍ କରି ସେଥିରେ ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଦେବା। ମସଲା ପାଇଁ ଆମେ ନେଇଯିବା 2 ଚାମଚ ଧଳା ସୋରିଷ, 10 ପାଖୁଡ଼ା ରସୁଣ, କିଛିଟା କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର। ହଳଦୀ ଲୁଣ ଗୋଳା ହେଇଥିବା 3 ପିସ୍ ମାଛରେ 4 ଚାମଚ ଦହି, ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, 1 ଚାମଚ ସୋରିଷ ତେଲ ସହିତ ପୂର୍ବରୁ ପ୍ରସ୍ତୁତ କରିଥିବା ସୋରିଷ ମସଲାକୁ ମାଛ ସହିତ ମ୍ୟାରିନେଟ୍ କରି ଅଧଘଣ୍ଟା ଫ୍ରିଜରେ ରଖିଦେବା। ପ୍ୟାନ୍ରେ କଞ୍ଚା ସୋରିଷ ତେଲ ଗରମ କରି ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଦେଇ ଫ୍ରାଏ କରିବା। ଆଉ ସାଙ୍ଗମାନେ, ଗ୍ୟାସର ଫ୍ଲେମ୍ଟାକୁ ସବୁବେଳେ ଲୋ ମିଡ଼ିୟମରେ ରଖୁଥିବେ, ନହେଲେ ମାଛ ପୋଡ଼ିଯିବ ଯେ। ଆମର ଜଣେ ସବସ୍କ୍ରାଇବର ଅର୍ଚୁ ଭଉଣୀ ଏଇ ଦହି ମାଛର ରେସିପିଟିକୁ ସେୟାର କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ମାଛଟିକୁ ଫ୍ରାଏ କଲା ଟାଇମ୍ରେ ଟିକେ ଘୋଡ଼େଇକି ଫ୍ରାଏ କରିବେ। ମାଛର ଟେଣ୍ଡରନେସ୍ ବହୁତ ବଢ଼ିଆ ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ମାଛରେ ଆପଣମାନେ କୋଉ କୋଉ ରେସିପି ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖୁନାହାନ୍ତି, ଆପଣମାନଙ୍କ ସହିତ କଥା ହେଉ ହେଉ ମୋର ଏଇଠି ଦହି ମାଛ ରେଡି ହେଇଗଲାଣି। Hope you love this video. Thanks for watching. Jay Jagannath.